ସ୍କୁଲରେ ବି ଅନଲାଇନରେ ପଢ଼ାବାର ଲାଗି ବ୍ୟବସ୍ଥା କରାହେଇଛି। ଆରପି ମାନେ ଯେନ୍ଟା ପାଠ ଟିକା ପ୍ରସ୍ତୁତ କରିକିରି ଦେଲେ, ତ ସେଟା ସିଆରସି ମାନେ ସେୟାର କଲା ପରେ ଟିଚର ମାନେ ଆମେ ସେଇ ଗ୍ରୁପରେ ସେୟାର କରୁଛୁ। ଆଉ କାରଣ ସବୁ ପିଲା ପାଖରେ, ଯେହେତୁ ଗ୍ରାମାଞ୍ଚଳର ପିଲା, ଗରିବ ପିଲା, ସମସ୍ତଙ୍କର ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ନାହିଁ, ତ ସମସ୍ତେ ପାଇପାରିବା ଏଇଟା ସମ୍ଭବ ବି ନୁହେଁ। ନେଟୱାର୍କ ତ ସବୁ ଗାଁରେ ବି ସୁବିଧା ନାହିଁ, ଆଭେଲେବୁଲ ନାହିଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ଜିପିର କୁସୁଡା ଗ୍ରାମର ଏଇ କୁସୁଡା ପ୍ରାଥମିକ ବିଦ୍ୟାଳୟରେ 17 ଜଣ ପିଲା ପାଠ ପଢୁଛନ୍ତି। ଏଇ 17 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେବଳ 3 ଜଣ ଛାତ୍ରଛାତ୍ରୀ ଅନଲାଇନରେ ଶିକ୍ଷା ପ୍ରାପ୍ତ କରିପାରୁଛନ୍ତି। ଅନ୍ୟ 14 ଜଣ ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
କାହିଁକି ନା ଗାଁରେ ଘରେ ସ୍ମାର୍ଟଫୋନ୍ ନାହିଁ ଆଉ ଗାଁକୁ ଆମର ନେଟୱାର୍କ ପହଞ୍ଚି ପାରୁନାହିଁ। ବହୁତ ଦୁଃଖିତ ଅନୁଭବ ଲାଗୁଛି।
କାହିଁକି ଦୁଃଖ ଲାଗୁଛି?
କାହିଁକି ଅନ୍ୟ ପିଲାମାନେ ଯିଏ ପାଠ ପଢୁଛନ୍ତି, ସେମାନେ ମୋ ଠାରୁ ଉପରକୁ ପଳେଇଯିବେ ଆଉ ମୁଁ ସମସ୍ତଙ୍କ ପଛେ ପଡ଼ିଯିବି, ତେଣୁ।
ଅନଲାଇନରେ ନା ପଢ଼ା, ଫୋନ୍ ମୋବାଇଲ ନାଇଁ ନା। ମୁଁ ଭାବୁଛେ ଇ ମେଟ୍ରିକ୍ କ୍ଲାସ୍ଟା ଟିକେ ଭଲ ନାଇଁ ହେବା ପରୀକ୍ଷା ଦେଲା।
ଆମେ କମ୍ ପରସେଣ୍ଟ ରଖିପାରମୁ, ଆମରଟା ଆଉ ଭଲ୍ ରେଜଲ୍ଟ ନାଇଁ ଆସେ, ତାକର୍ ମାନଙ୍କରଟା ଭଲ୍ ଆସ୍ବା।
କି ଅଭିଭାବକମାନେ ସ୍ମାର୍ଟଫୋନ୍ ମାଧ୍ୟମରେ ମଧ୍ୟ କିଛି ତାଙ୍କର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଅକ୍ଷମ ହୋଇପଡୁଛନ୍ତି। ମାନେ ସ୍ମାର୍ଟଫୋନ୍କୁ ବ୍ୟବହାର କରିବା ତାଙ୍କୁ ଜଣା ନାହିଁ। ତାଙ୍କ ପାଖରେ ସ୍ମାର୍ଟଫୋନ୍ ଥିଲେ ମଧ୍ୟ ତା ଉପରେ ତାଙ୍କୁ ଟ୍ରେନିଂ ଦିଆଯାଇନି। ଏସବୁ ପରିପ୍ରେକ୍ଷୀରେ ଆମର ବ୍ଲକ ଏଜୁକେସନ ଅଫିସର ମଧ୍ୟ କହୁଛନ୍ତି।
ଆମର ପ୍ରିଭିୟସଲି ଯେଉଁ ଏପ୍ରିଲ ମାସର ପାଠପଢ଼ା ପ୍ରଥମ ଅଧ୍ୟାୟ ହଉ କିମ୍ବା ଦ୍ୱିତୀୟ ଅଧ୍ୟାୟ ସରିବା କଥା ସ୍କୁଲ ଖୋଲିଲା ପରେ, କିନ୍ତୁ ସେଇଟା ସମ୍ଭବ ହେଇପାରୁନାହିଁ। ତେଣୁ ସରକାର ଦେଖିଲେ ଯେ ଏନି ଆଉ କିଛିଟା ସକ୍ସେସଫୁଲ ହେଇବ, ଏପ୍ରିଲ ମାସର କୋର୍ସଟା କମ୍ପ୍ଲିଟ୍ ହେବ ଏବଂ ପିଲାମାନେ କିଛିଟା ଶିକ୍ଷଣ ପାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଛୁଆମାନଙ୍କର ହେଇପାରିନି, ତାଙ୍କୁ କ'ଣ ସରକାର ବ୍ୟବସ୍ଥା କରିବେ, ତାର ତ ମୁଁ କହିପାରିବିନି ମ୍ୟାଡ଼ାମ।
ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କରିବି ଯେ ଆଗାମୀ ଦିନରେ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ଜାରି କରନ୍ତୁ, ଯାହାଦ୍ୱାରା କି ଗ୍ରାମାଞ୍ଚଳରେ ରହୁଥିବା ସାଧାରଣ ଗରିବ ପରିବାରର ପିଲାମାନେ ଶିକ୍ଷାରୁ ବଞ୍ଚିତ ନ ହୋଇ ଯେମିତି ଅନ୍ୟ ପିଲାମାନଙ୍କ ଭଳି ଶିକ୍ଷା ପ୍ରାପ୍ତ କରିପାରିବେ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର ପାଇଁ।